ଲକ୍ଷ, 10 ଲକ୍ଷ ଟଙ୍କାରେ ତୁ ମୋ ଭଉଣୀକି ବିକିବୁ? କିଛି ହବନି ପୁର୍ବୀ, ତୁ ଜମା କାନ୍ଦନି। ତୋର ପ୍ରିୟା ଦିଦି ଆସିଯାଇଛି ନା, ଦେଖିବୁ କିଛି ଆଉ ଅସୁବିଧା ହବନି। ଯୋଉ ବଦମାସ ଲୋକମାନେ ତତେ ଏଠିକି ନେଇକି ଆସିଥିଲେ, ମୁଁ ସେମାନେ ସମସ୍ତଙ୍କୁ ଧରି ନେଇଛି, ଆଉ ସେମାନେ ଏବେ ଯାଇ ଜେଲରେ ଚକି ପେଶିବେ। ତୁ ଜମା ବି କାନ୍ଦନି। ଡରନି ପୂର୍ବୀ, ମୁଁ ଅଛି। ଆମେ ବି ଯିବା ଚାଲ।
ପଲ୍ଲବୀ, ଆଉ ଅପେକ୍ଷା କରିବା ଠିକ୍ ହବନି। ଚାଲ ଥାନାକୁ ଯିବା, ଆଉ ସେଇଠି ପ୍ରିୟା ପୂର୍ବୀଙ୍କ କଥା କହିବା। ସେମାନେ ଆମକୁ ପ୍ରିୟା ପୂର୍ବୀକୁ ଖୋଜିବାରେ ସାହାଯ୍ୟ କରିବେ। ଚାଲ।
ହଁ ଚାଲ।
ଶାନ୍ତି, ହୋଟେଲକୁ ଟିକେ ଦେଖୁଥା।
ମା ଦେଖ।
ପୂର୍ବୀ, ଇଏ କଣ ହେଇଛି? ଆରେ ତୋର ଇଏ କି ଅବସ୍ଥା? କୁଆଡ଼େ ଯାଇଥିଲ ତମେ? କଣ ହେଇଛି? ତୁ କାନ୍ଦୁଛୁ କାହିଁକି? ଆଉ ଆମେ ତମକୁ କେତେ ଫୋନ କଲୁଣି, ତମେ ମାନେ ଫୋନ ଉଠଉନ କାହିଁକି? କୁଆଡ଼େ ଯାଇଥିଲ ତମେ? ପ୍ରିୟା କିଛି କହୁନି କାହିଁକି? ତାର ଏଇ କି ଅବସ୍ଥା? ଏମିତି କଣ ହେଲା? ହଁ
ମା, ସେମିତି କିଛି ବି ଅସୁବିଧା ହେଇନି, କିନ୍ତୁ ଗୋଟେ ବହୁତ ବଡ଼ ଅଘଟଣ ହବା ଆଗରୁ ଆମେ ବଞ୍ଚିଗଲୁ।
ଅଘଟଣ
ମାନେ କଣ ହେଇଛି ସେସବୁ କଥା ପୂର୍ବୀ ନିଜେ ହିଁ କହିବ। କହ ପୂର୍ବୀ।
ମା, ସେଦିନ ମୁଁ ସ୍କୁଲ ଯାଇଥିଲି, ହଠାତ୍ ମୋ ସାଙ୍ଗ ମତେ କହିଲା ତୁ ସେଦିନ ସ୍କୁଲ ଯିବୁନି କି?
କାଇଁ, ତମର ବି କ'ଣ ଟ୍ୟୁସନ ଫିସ୍ ଦରକାର କି?
ମତେ ବି ଲକ୍ଷେ ଟଙ୍କା ଦରକାର ଯେ, ଆମ ଘରେ ଏତେ ଟଙ୍କା ଦେଇପାରିବେନି।
ମାତ୍ର ଲକ୍ଷେ ଟଙ୍କା ମୁଁ ଚୁଟକି ବଜେଇକି ଆରେଞ୍ଜ କରିଦେବି।
କିନ୍ତୁ ମୋ ଟ୍ୟୁସନ ଟଙ୍କା କଥା ତାହେଲେ କ'ଣ ହେଲା? ମତେ କ'ଣ କାମ ଦେବା ପାଇଁ କହୁଥିଲେ ପରା, ସେ କାମ ମୁଁ କେବେଠୁ ଆରମ୍ଭ କରିବି?
ଏ ଚୁପ୍! ସେତେବେଳୁ ଗୋଟେ ଚବଡ଼ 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 ହଉଛି, ଚୁପ୍ କରିକି ବସ। ଏମିତି ଝିଅ ପାଇଁ 5 ଲକ୍ଷ କହୁଛ? ହେଇପାରିବନି, ଖୁବ୍ କମରେ 10 ଲକ୍ଷ ଟଙ୍କା ଦବାକୁ ପଡ଼ିବ।
ମତେ ତମମାନେ ସମସ୍ତେ କ୍ଷମା କରିଦେବ। ମୁଁ ତ ଖାଲି ଚାହୁଁଥିଲି ମୋ ଟ୍ୟୁସନ୍ ଫିସ୍ ଟଙ୍କା ଯୋଗାଡ଼ କରିବା ପାଇଁ। ମୁଁ ଜାଣିନଥିଲି ସେମାନେ ଏତେ ଖରାପ ଲୋକ ବୋଲି।
ପୂର୍ବୀ, ଆଜି ଯାହା ବି ହେଲା ସେଇଟା କିଛି ସାଧାରଣ କଥା ନୁହଁ। ୟା ପରେ କିଛି ବି ନିଷ୍ପତ୍ତି ନବା ଆଗରୁ ନା ଆମ ସାଙ୍ଗରେ ଥରେ ଆଲୋଚନା କରିବୁ। ମନକୁ ମନ ଆଉ କିଛି ବି ଯେମିତି ତୁ ନ କରୁ।
ଦୁର୍ଭାଗ୍ୟ, ମୁଁ ଏଟାକୁ ଦୁର୍ଭାଗ୍ୟ ବୋଲି କହିବି। ଆଜି ଆମ ପାଖରେ ଟଙ୍କା ନାହିଁ ବୋଲି ଏତେ ବଡ଼ ଅଘଟଣ ଘଟିବାକୁ ଯାଉଥିଲା। ପୂର୍ବୀ ଟ୍ୟୁସନ୍ ଯିବାକୁ ଚାହୁଁଛି ନା, ଠିକ୍ ଅଛି, ସିଏ ଟ୍ୟୁସନ୍ ଯିବ, ଆଉ ସେଥିପାଇଁ ଯେତେ ଟଙ୍କା ଦରକାର ସେ ଟଙ୍କା ମୁଁ ଆଣିବି, ମୁଁ ଟଙ୍କା ଧାର କରିବି।
ମା, ଆମେ ଏତେ ଟଙ୍କା କୋଉଠୁ ଧାର ଆଣିବା?
ସେଇଠୁ ଯୋଉଠୁ ଗାଁର ସବୁ ଲୋକ ଧାର ନେଉଛନ୍ତି। ମୁଁ ଭବାନୀ ପାହାଡ଼ ସିଂଙ୍କ କଥା କହୁଛି, ମୁଁ ତାଙ୍କଠୁ ଟଙ୍କା ଧାର ଆଣିବି।
ମା, ତୁ ଏ କ'ଣ କହୁଛୁ? ଶେଷରେ ଟଙ୍କା ଧାର ନେବା ପାଇଁ ତୁ ସେ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯିବାକୁ ଭାବିଛୁ?
ଭାବୁନି, ଭାବି ସାରିଛି।
ଦେଖ ମା, ସିଏ କେମିତିକା ଲୋକ ତୁ ବହୁତ ଭଲସେ ଜାଣିଛୁ, ତାପରେ ବି ତୁ ଏସବୁ କଥା କେମିତି ଭାବୁଛୁ? ମାଉସୀ, ତମେ ନିଜେ କୁହ, ତମ ସ୍ୱାମୀ ତାଙ୍କ ପାଖରୁ ଲୋନ୍ ନେଇଥିଲେ ନା? ତମେ ତ ଭଲ ଭାବରେ ଜାଣିଛ ଭବାନୀ କେମିତିକା ଲୋକ। ଯାହାକୁ ସିଏ ଲୋନ୍ ଦେଇଥାନ୍ତି ତାଙ୍କ ପାଖରୁ ଟଙ୍କା ବି କେମିତି ଆଦାୟ କରନ୍ତି। ତମେ ଥରୁଟିଏ ମୋ ମାକୁ ବୁଝାଅ ସିଏ କେମିତିକା ଲୋକ ଆଉ ଲୋକମାନଙ୍କ ସହିତ କେମିତି ବ୍ୟବହାର କରନ୍ତି। ଭବାନୀଙ୍କ ପାଖକୁ ଯିବା ଆଗରୁ ମୋ ମା ସେସବୁ କଥା ଭଲ ଭାବରେ ଜାଣିବା ଉଚିତ।
ପ୍ରିୟା, ସେ ଯେମିତିକା ବି ଲୋକ ହୁଅନ୍ତୁ ନା କାହିଁକି, ଏ ଗାଁରେ ଯାହାର ଯେତେବେଳେ ଦରକାର ପଡ଼େ ସମସ୍ତେ ତାଙ୍କ ପାଖକୁ ଯାଆନ୍ତି ଟଙ୍କା ନେବା। ଆମେ ବି ନବା, ଏଥିରେ ଅସୁବିଧା ରହିଲା କୋଉଠି? ତା ଛଡ଼ା ଆମେ ତ ତାଙ୍କଠୁ ଅଧିକା ଟଙ୍କା ଧାର ନଉନୁ, ସେତିକି ଧାର ନବା ଯେତିକି ପୂର୍ବୀ ଟ୍ୟୁସନ୍ ପାଇଁ ଦରକାର। ଆଉ ଠିକ୍ ସମୟରେ ଟଙ୍କା ସୁଝିଦେଲେ କିଛି ବି ଅସୁବିଧା ହେବନି, କାହିଁକି ନା ମୁଁ ଚାହୁଁଛି ମୋ ଝିଅ ଟ୍ୟୁସନ୍ ଯିବ, ପାଠ ପଢ଼ିବ। ସିଏ ଯଦି ସେୟା ଚାହୁଁଛି ତାହେଲେ ସେୟା ହବ। ଆଉ ସେଥିପାଇଁ ଯେତେ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିଲେ ବି ମୁଁ ସାମ୍ନା କରିବି, କାହିଁକି ନା ମୁଁ ଚାହୁଁଛି ଏଇ ଟଙ୍କା ପାଇଁକି ଯେଉଁ ଦୁର୍ଘଟଣା ହେବାକୁ ଯାଉଥିଲା ସେସବୁ ଘଟଣାକୁ ଭୁଲିଯିବା ପାଇଁ। ତା ଛଡ଼ା ମୁଁ ତତେ ମୋ ସାଙ୍ଗରେ ଯିବା ପାଇଁ ବାଧ୍ୟ କରୁନି, କିନ୍ତୁ ମୁଁ ଟଙ୍କା ପାଇଁ ଭବାନୀ ପାହାଡ଼ ସିଂଙ୍କ ପାଖକୁ ଯିବି।
ମୋ ମାକୁ ମୁଁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ପୂର୍ବୀ, ତୁ ଯା ମା, ଧୁଆ ଧୁଇ ହେଇଯା, ଆଉ ତମେ ତିନି ଜଣ ମୋ ସାଙ୍ଗରେ ଠାକୁର ଘରକୁ ଆସ।
ଏବେ ଇଏ ପୁଣି କ'ଣ?
ଆଗକୁ ମୋ ପିଲାମାନଙ୍କ ଉପରେ କାହାରି ଖରାପ ନଜର ନ ପଡ଼ୁ, ସେଇଥିପାଇଁ ଏସବୁ କରୁଛି।
ମା, ଆଜିକାଲିର ସମୟ ଯାହା, ଖାଲି ଏସବୁ କଲେ କିଛି ବି ହୁଏନି। ଅଶୁଭ କି ପାପ ନଜର ପକାଉଥିବା ଲୋକଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ କରିବାକୁ ହୁଏ। ସେମାନଙ୍କ ଆଖିରେ ଆଖି ମିଶେଇ ହାତରେ ହାତ ବାଡ଼େଇ ଇଟାର ଜବାବ ପଥରରେ ଦେବାକୁ ହୁଏ। ନହେଲେ ବର୍ତ୍ତମାନର ଦୁନିଆରେ ବଞ୍ଚିବା ବହୁତ କଷ୍ଟକର ହେଇଯିବ।
ଲଢ଼ିବା ଲୋକ ଲଢ଼ିବେ, ହାତର ଜବାବ ହାତରେ ବା ଇଟାର ଜବାବ ପଥରରେ ଦେଇପାରିବେ। ମୁଁ କେବଳ ଠାକୁରଙ୍କ ପାଖରେ ପ୍ରାର୍ଥନା କରିପାରିବି, ସେ କେମିତି ମୋ ପିଲାମାନଙ୍କୁ ଭଲରେ ରଖିବେ। ତା ଛଡ଼ା ମୋ ପାଖରେ ତ ଠାକୁର ଅଛନ୍ତି ନା, ସିଏ ମୋ ପାଇଁ ସେ କାମ କରିଦେବେ। ତମେମାନେ ହାତ ଯୋଡ଼ି ମୋ ସାଙ୍ଗରେ ପ୍ରାର୍ଥନା କର। ଓମ୍ ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ, ସ୍ୱାମୀ ଜୟ ଜଗଦୀଶ ହରେ।
भक्त जनों के संकट,
दास जनों के संकट में दूर करे।
ओम जय जगदीश हरे। मात पिता तुम मेरे, शरण गहूँ मैं किसकी,
स्वामी शरण गहूँ मैं किसकी,
तुम बिन और न दूजा।
प्रभु बिन और न दूजा, आस करूँ मैं किसकी।
ओम जय जगदीश हरे।
ओम जय जगदीश हरे।
ଲାଗୁଛି ମାମା ଶୋଇଗଲେଣି। ମୋତେ କିଏ ଦେଖିବା ଆଗରୁ ମୁଁ ଜଲ୍ଦି ମୋ ରୁମ୍କୁ ଯାଇକି ଶୋଇପଡ଼େ।
ବିଷ୍ଣୁ, ଏତେ ରାତି ହେଲାଣି, ତୁ କୋଉଠି ଥିଲୁ ବିଷ୍ଣୁ?
ମାମା, ମୁଁ ବାସ୍ ସାଙ୍ଗମାନଙ୍କ ସହିତ ହିଁ ଥିଲି।
ତୁ ଏମିତି ହଠାତ୍ ବିସର୍ଜନ କୁଆଡ଼େ ପଳେଇଗଲୁ ଯେ? କିନ୍ତୁ ସେଠି ତ ବିସର୍ଜନର ପୂଜା ପେଣ୍ଡାଲ ପାଖରେ ଅମର ଥିଲା। ଯଦି ଅମର ସେଠି ଥିଲା, ତାହେଲେ ତୁ ଆଉ କୋଉ ଫ୍ରେଣ୍ଡ ସାଙ୍ଗରେ ଯାଇଥିଲୁ?
ହଁ ମାମା, ତମେ ଠିକ୍ କହୁଛ। ଆକ୍ଚୁଆଲି ପ୍ରଥମେ ଅମର ସେ ପ୍ୟାଣ୍ଡେଲ ପାଖରେ ହିଁ ଥିଲା, କିନ୍ତୁ କିଛି ସମୟ ପରେ ମୁଁ ତାକୁ ଡାକିଲି ଆଉ ସିଏ ମୋ ପାଖକୁ ହିଁ ପଳେଇ ଆସିଥିଲା। ଆକ୍ଚୁଆଲି କଥା କ'ଣ କି ମାମା, ସେଇ ଜାଗାରେ ମୋତେ ଟିକେ ବୋର୍ ଲାଗୁଥିଲା ତ ସେଇଥିପାଇଁ ସାଙ୍ଗମାନଙ୍କ ସହିତ ଟିକେ ବାହାରକୁ ପଳେଇଥିଲି। ସରି। ଆଚ୍ଛା ମାମା, ମୁଁ ଯାଉଛି, କାରଣ ମୁଁ ଟିକେ ଟାୟାର୍ଡ଼ ହେଇଯାଇଛି ତ, ଆଉ ଏମିତିରେ ବି ରାତି ବହୁତ ହେଇଗଲାଣି। ମୁଁ ଯାଉଛି ଶୋଇପଡ଼ିବି। ଆସୁଛି।
ମୁଁ ସିଓର ନୁହଁ ବିଷ୍ଣୁ, ତୁ ସତ କହୁଛୁ କି ମିଛ। ବାହାଘର କଥା କିନ୍ତୁ ଯେତେବେଳେ ତୋ ସାମ୍ନାକୁ ଆସିବ, ସେତେବେଳେ ସତଟା ବି ସାମ୍ନାକୁ ଆସିଯିବ। ତୋ କଥା ସତ କି ମିଛ ସବୁ ଜଣାପଡ଼ିଯିବ। ସେତେବେଳେ କ୍ଷୀର କ୍ଷୀର, ପାଣି ପାଣି ହେଇଯିବ।
ଗୋଟେ ଛାଇ ମୁଁ ଦେଖିଲି, କିଏ ହେଇପାରେ? ଏତେ ରାତିରେ ପୁଣି ଏଠିକି କିଏ ଆସିଥିବ? କିଏ କିଏ ଅଛ ମୋ ସାମ୍ନାକୁ ଆସ। କିଏ?
ଇଏ କ'ଣ, ତୋତେ ଟିକେ ବି ଡର ଲାଗିଲାନି?
ହଁ, ମତେ ପ୍ରଥମେ ଟିକେ ଟିକେ ଡର ଲାଗିଲା, ତାପରେ 2 ସେକେଣ୍ଡ ଭିତରେ ତୋର ଏ ହାତକୁ ଦେଖି ମୁଁ ଠିକ ଜାଣିପାରିଲି ଇଏ ତୁ ବୋଲି। ଆଉ ତାପରେ ତ ମୋର ସବୁ ଯାକ ଡର କୁଆଡ଼େ ଉଡ଼ିଗଲା। କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି, ତୁ ତୋର ଏତେ ଭଲ ସାଙ୍ଗକୁ ଡରିବା ପାଇଁ କାହିଁ ଭାବିଲୁ?
ସତ କଥା ହେଲା, ମୁଁ ତତେ ଆଜି ଯାଏଁ ଡରିବାର ଦେଖିନି। ସବୁବେଳେ ଅନ୍ୟକୁ ଡରେଇବା ଆଉ ମତେ ଡରେଇବାର ଦେଖିଛି। ସେଥିପାଇଁ ଆଜି ଭାବିଲି ତତେ ଟିକେ ଡରେଇ ଦେବି ବୋଲି।
ତୁ ପୁଣି ମତେ ଡରେଇବୁ?
ହଁ।
ହୁଁ ହୁଁ।
ଆ ଆ ଆ, ପ୍ରିୟା ଛାଡ଼, କାଟୁଛି ପ୍ରିୟା, ତାର ଛିଣ୍ଡିଯିବ।
କଣ କହୁଥିଲୁ? ମତେ ଡରେଇବୁ? ମତେ ଡରେଇଲା ବାଲା କାଇଁ ମତେ ଡରେଇବା ପାଇଁ କହିଲୁ?
ସରି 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 ପ୍ରିୟା, କାଟୁଛି ପ୍ରିୟା।
କାଇଁ କହିଲୁ?
ଘରେ ଏବେ ସମସ୍ତେ ଶୋଇଛନ୍ତି। ଗୋଟେ କାମ କରିବା, ଚାଲ ଆମେ ସିଆଡ଼େ ଯିବା, ଚାଲ।
ମୁଁ ପ୍ରିୟାକୁ ଫୋନ୍ କରି ବୁଝିନି ଘରେ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଭଗବାନ ଜାଣନ୍ତି ସେ କଥାକୁ ନେଇକି ଆଣ୍ଟି କେମିତି ରିଆକ୍ଟ କରିଥିବେ କେଜାଣି। ଫୋନ୍ କରି ବୁଝେ। ପ୍ରିୟା ମୋ ଫୋନ୍ ଉଠେଇଲେନି। ଘରେ ସବୁ ଠିକ୍ ଅଛି ତ? ନା, ମୋତେ ନିଜେ ଯାଇ ଦେଖିବାକୁ ହବ ସେଠିକାର ସିଚୁଏସନ୍ କ'ଣ। ରାଇଟ୍।
ଚିୟର୍ସ।
ବୁଝିଲୁ ପ୍ରିୟା, ମୋର ଏବେ ବି ମନେ ଅଛି ଆମେ ଯେତେବେଳେ ସ୍କୁଲ ଯାଉଥିଲେ ତୁ କେମିତି ଗଛରେ ଚଢ଼ି ମୋ ପାଇଁ ଆମ୍ବ ତୋଳି ଆଣୁଥିଲୁ।
ତାହେଲେ ତୁ ମାନୁଛୁ ତ ମୁଁ ତୋ ପାଇଁ କେତେ କ'ଣ କରିଛି? ଗଛ ଚଢ଼ି ଆମ୍ବ ତୋଳିବା ଚକ୍କରରେ ମୁଁ ମୋ ମା ଠାରୁ କେତେ ଗାଳି ଶୁଣିଛି ତା ହିସାବ ତ ମୁଁ ତୋତେ ଦେଇପାରିବିନି।
କିନ୍ତୁ ତୁ ତ ଷ୍ଟ୍ରଙ୍ଗ ନା, ଏଇ ଛୋଟ ମୋଟ ଗାଳିରୁ କ'ଣ ତୋତେ ଫରକ ପଡ଼ିବ?
ଏନିୱେସ୍, ଛାଡ଼ ସେ ସବୁ କଥା। କିନ୍ତୁ ସାଙ୍ଗ, ତୁ ଯାହା ବି କହ, ତୋ ସହିତ ଏତେ ଦିନ ପରେ ଦେଖା ହେଲା ପରେ ନା ମତେ ବହୁତ ଖୁସି ଲାଗିଲା। ର ର ର, ତୁ ଏଠିକି ହଠାତ୍ କେମିତି ଚାଲି ଆସିଲୁ? ତୋର ଏଠି ପାଖାପାଖି କିଏ ରିଲେଟିଭ ରହୁଛନ୍ତି ନା ଆଉ କିଛି କାମରେ ଆସିଥିଲୁ?
ଆକ୍ଚୁଆଲି ସେଇ କଥାଟା କହିବା ପାଇଁ ମୁଁ ଏତେ ରାତିରେ ଏଠିକି ଆସିଛି। ମୋର ଏଠି ଆସିବା ପଛରେ ଗୋଟେ କାରଣ ଅଛି।
କି କାରଣ?
ବାହାଘର। ମୁଁ ଏଠିକି ବାହାଘର ପାଇଁ ଆସିଛି।
ବାହାଘର? କାହା ବାହାଘର? ତୋ ବାହାଘର?
ଅଫକୋର୍ସ ମୋର।
ତୁ ବାହା ହବୁ? କାହାକୁ? ଆବେ ଏଠି ପୁଣି ତୁ କାହାକୁ ବାହା ହବୁ?
ସସ୍ପେନ୍ସ। ସେଟା ମୋ ପାଇଁ ବି ଏଯାଏ ସସ୍ପେନ୍ସ। ନା ମୁଁ ସେ ପିଲାକୁ ଦେଖିଛି ନା ଜାଣିଛି, ଇଭେନ୍ ତା ଫଟୋ ବି ମୁଁ ଏଯାଏ ଦେଖିନି।
ମମ୍ ବି ମୋତେ ଏ ବିଷୟରେ କିଛି କହିନାହାନ୍ତି। ଏ ଗାଁକୁ ଆସିକି ସେ ପୁଅ ସହିତ ମିଶିଲା ପରେ ହିଁ ମୁଁ ସବୁ ଜାଣିପାରିବି, ଆଉ ସବୁଠୁ ପ୍ରଥମେ ଆସିକି ମୁଁ ତତେ କହିବି।
ହଁ, ସେସବୁ କଥା ଠିକ ଯେ, ଆବେ ଏ ଗାଁରେ ପୁଣି ଏମିତି କୋଉ ପୁଅଟା ଅଛି ଯିଏ ପୁଣି ତତେ ବାହା ହବ?